ଘର କି ଏଇଟା ଗୋଟେ ଛତୁ, ଆପଣ ଟିକେ ଦେଖନ୍ତୁ। ଛତୁ ଭଳିଆ ହୋଇସାରିଲାଣି ମାଟି ଛପର ଖଣ୍ଡିକ। ମାତ୍ର ଅସରାଏ ବର୍ଷାରେ ଘର ଲୋକ ପୋତି ହୋଇଯିବେ ଲାଗୁଛି ଏଇ ଛତୁ ଭିତରେ। ସମ୍ବଳ ନାହିଁ ବୋଲି ତ କାନ୍ଥରେ ମାଟି ଟିକେ ଲେସି ପାରୁନାହାନ୍ତି କି ଛପର ସଜାଡ଼ି ପାରୁନାହାନ୍ତି। ନିଜ ପେଟକୁ ଖାଦ୍ୟ ଯୋଗାଡ଼ି ପାରୁନାହାନ୍ତି, ଘର କ'ଣ କରିବେ ଏମାନେ? ଏଇ ଘର ବାଟ ଦେଇ ଆମ ଜଗତସିଂହପୁର ପ୍ରତିନିଧି ଶୁଭଙ୍କର ଜେନା ଯିବା ସମୟରେ ଘରର ଅବସ୍ଥା ଦେଖି ଭାବୁଥିଲେ ଗୁହାଳ ହୋଇଥିବ ଏଇଟା। ହେଲେ ଏଇ ଘରୁ ଗୋଟେ ପରିବାର ବାହାରିବା ପରେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲେ ଆମ ପ୍ରତିନିଧି। ସରକାରୀ ବାବୁମାନେ କ'ଣ ଏଇ ଗାଁ ଯାଏଁ ପହଞ୍ଚି ପାରୁନାହାନ୍ତି କି? ଏ ପ୍ରଶ୍ନ ମନକୁ ଆସିଥିଲା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାଂଶ ଗ୍ରାମ ପଞ୍ଚାୟତର ତୋଟାପାଟଣା ଗ୍ରାମର ଏହି ଅସହାୟ ପରିବାର ଭଙ୍ଗା ମାଟି କାନ୍ଥ ତଳେ ବିତାଉଛନ୍ତି ଜୀବନ। ପରିବାରରେ ଅଛନ୍ତି ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ଝିଅ। ପରିସ୍ଥିତି ଏମିତି ହୋଇଯାଇଛି ଯେ ପିଲାଙ୍କୁ ଚପଲ ଖଣ୍ଡେ ଦେଇପାରୁନାହାନ୍ତି। ପାଠ ବା କ'ଣ ପଢ଼ାଇବେ? ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଯାଏଁ ନିଜର ଅବସ୍ଥା ଜଣାଇବା ପାଇଁ ସମସ୍ତଙ୍କ ଗୋଡ଼ ଧରି ସାରିଲେଣି ପରିବାରର ମୁଖିଆ। ହେଲେ ଏମାନଙ୍କ ଦୁଃଖ କେହି ଟିକେ ବୁଝୁନାହାନ୍ତି କି ଆଡ଼ ଆଖିରେ ଚାହୁଁ ବି ନାହାନ୍ତି। ଇଏ ହେଉଛନ୍ତି ନାଉଗାଁ ବ୍ଲକ ତୋଟାପାଟଣା ଗ୍ରାମର ଅଶୋକ ଦାସ। ଘର ଟିକେ ସଜାଡ଼ିବେ କି ପିଲାଙ୍କୁ ପାଠ ପଢ଼ାଇବେ ନା ରୋଗିଣା ସ୍ତ୍ରୀ ମିତା ଦାସଙ୍କର ଚିକିତ୍ସା କରିବେ? ଦିନ ମଜୁରିଆ ଲୋକ, ଦିନେ କାମ ଅଛି ତ ଦିନେ ନାହିଁ। ଅଣ୍ଟିରେ ଟଙ୍କାଟିଏ ରୁହେନି, ବୁଦ୍ଧି ବାଟ ବି ଦିଶୁନି, କ'ଣ କରିବେ? ଏବେ ତ ସମସ୍ତେ ଅପେକ୍ଷା କରିଛନ୍ତି, ନ ଖାଇ ନ ପିଇ ଧୀରେ ଧୀରେ କେବଳ ମରିବେ। ଗଲା ବାତ୍ୟା ପବନରେ ଝୁମ୍ପୁଡ଼ି ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼ିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୁରା ପରିବାର। ଯାହି ତାହି କରି ମାଟି କାନ୍ଥକୁ ଭାଗ୍ୟ ଦେହରେ ଡେରି ଦେଇଛନ୍ତି କେବଳ। ଆଉ କେଉଁଠି ମୁଣ୍ଡ ଗୁଞ୍ଜିବାକୁ ରାହା ବି ନାହିଁ। ସେଇ ଛପର ତଳେ ଏବେ ସବୁକିଛି ଚାଲିଛି। ସେଇଠି ରୋଷେଇ, ସେଇଠି ଖାପିଅ, ସେଇଠି ଉଠା ବସା, ସେଇଠି ସବୁ। ମହାବାତ୍ୟା ପୂର୍ବରୁ ଅଶୋକଙ୍କ ବାପା ଭୋଳି ଦାସଙ୍କ ନାମରେ ଏକ ଇନ୍ଦିରା ଆବାସ ମିଳିଥିଲା। ସେତେବେଳେ ସରକାର ଯୋଗାଇଥିବା କିଛି ଘର ତିଆରି ସାମଗ୍ରୀ ବି ତାଙ୍କୁ ମିଳିଥିଲା। ସେଇଥିରେ ନିଅ ଯାଏ ଘର ତିଆରି କରିଦେଇଥିଲେ ବୁଢ଼ା ବାପା। ବାପାଙ୍କ ଦେହାନ୍ତ ପରେ ଆଉ ବାକି ବଳକା ଟଙ୍କା ମିଳିଲା ନାହିଁ। ଘର ସେତିକି ତୋଳାରେ ସେମିତି ରହିଯାଇଛି। ବାପା ମାଆର ସେ ଗୋଟିଏ ପୁଅ ହେଇଥିବାରୁ ତାଙ୍କୁ ଆଉ ଘର ମିଳିପାରିବ ନାହିଁ ବୋଲି ସରକାରୀ ବାବୁମାନେ କହିଛନ୍ତି। ସେଇ କଥା ଶୁଣି ସାରିବା ପରେ ଏବେ କ'ଣ କରିବେ ସେଇ ଚିନ୍ତାରେ ପଡ଼ିଛନ୍ତି ଅଶୋକ ଦାସ। ଅଶୋକଙ୍କ ଘରର ଅବସ୍ଥା ଦେଖିଲେ ଲାଗୁଛି ସରକାରୀ କଳର ଚକ୍ରବ୍ୟୁହରେ କେବଳ ପେଶି ହେଉଛନ୍ତି ଅଶୋକ। ତାଙ୍କ ନାଁରେ ଯିଏ ଯାହା ମାରି ଖାଇବା କଥା ସବୁ ଚଳୁ କରିଦେଇଛନ୍ତି। ତେଣୁ ସରକାରୀ ବାବୁମାନେ ଏବେ ଧରାଛୁଆଁ ଦେଉନାହାନ୍ତି ବୋଲି ଲୋକେ ବି ଅଭିଯୋଗ କରୁଛନ୍ତି।
ବାପା ନାଁରେ ଘର ମିଳିଥିଲା 22,000 ଟଙ୍କା, ମୁଁ କରିପାରିନି। ଛୁଆ ଆର୍ଥିକ ଅବସ୍ଥା ହଇରାଣ, ଛୁଆ ରୋଗଣୀଟେ, ଛୁଆ ଦୁଇଟା, ପାଠ ପଢ଼ା ଆଡ଼େ। ଆଉ ମୁଁ ଫେରାଦ ଆସନ୍ତା ମିଟିବାରେ ଇଏ ହେଇଥାନ୍ତା, ତାକୁ ଫେରାର ହେଲି, ସିଏ ବି ଶୁଣିଲେନି ମୋ କଥାକୁ। ହେଲା, ଶୁଣିଲେନି। ଏବେ ଏମିତି BDO କତିକି ଆମ ଭାଇ ନିହାର ହେଇଛି, ସିଏ ଯାଇଥିଲେ, ସିଏ ବି ମୋ କଥା କହିଛନ୍ତି। ସେ କହିକିରି ଏତିକି ଆଇଛୁ ଆମେ। ଆଉ
କ'ଣ BDO କହିଲେ?
BDO କହିଲେ ବାପାର ମାର ଗୋଟାଏ ପୁଅ, ହେବନି। କେମିତି ଚଳେ? ମୂଲ ନାଗି ଚଳେ ଆଉ କାମ କରେ। ଆଉ ମୂଲ ନାଗିଲେ ନ ନାଗିଲେ ସାର୍ ଖାଇପାରିବୁନି, ଉପାସ ଆଉ।
ଏମିତି ଚଳିପାରୁନି, ମୁଁ ହଇରାଣ ହେଉଛି, ଛୁଆ ଦୁଇଟା ଏମିତି ଆଉ ଦୁଃଖରେ ରହୁଛି। ଆଉ ଦେହ ମୁଣ୍ଡ ଭଲ ରହୁନି।
କ'ଣ ଚାହୁଁଛ ଏବେ?
ଏମିତି ଚାହୁଁଛି ଭଲ ହେବି ଟିକେ, ଘର ଦ୍ୱାର ଟିକେ ହେବ କେମିତି, ସେଇଥିପାଇଁ ଚାହୁଁଛି।
ମାଗିକି ଆଣି ପକେଇଥିବା ପଲିଥିନ୍ ଓ ମାଟିକାନ୍ଥ ତଳେ କିପରି ରୋଗିଣା ସ୍ତ୍ରୀ ଓ ଦୁଇ ଝିଅଙ୍କୁ ନେଇ ଆଗକୁ ଚଳିବେ, ତାହା ଏବେ ତାଙ୍କ ପାଇଁ ବଡ଼ ଚିନ୍ତାର କାରଣ ହୋଇଛି। ଭଙ୍ଗା ମାଟି କାନ୍ଥ ତଳେ ବିତୁଥିବା ଜୀବନ ଯେ କେତେ ଦୁର୍ବିସହ, ଯାହା ଉପରେ ବିତେ ଦର୍ଶକ ବନ୍ଧୁ, କେବଳ ସିଏ ହିଁ ଜାଣିପାରେ। କେବେ ସରକାର ଅଶୋକଙ୍କ ଦୁଃଖ ଦୂର କରୁଛନ୍ତି ଆଉ ଭଙ୍ଗା କୁଡ଼ିଆରୁ ତାକୁ ଉଦ୍ଧାର କରୁଛନ୍ତି, ତାହା ତ କେବଳ ଆଉ କେବଳ ସମୟ କହିବ, ନଚେତ୍ ସେଇ ସରକାରୀ ବାବୁମାନେ ହିଁ କହିବେ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କାମ କରିପାରିବେ। ଯଦି ଏଇ ପରିବାରକୁ ଆପଣଙ୍କ ତରଫରୁ କିଛିଟା ବି ସାହାଯ୍ୟ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇଠାରେ ଦିଆଯାଇଥିବା ଯୋଗାଯୋଗ ନମ୍ବର ହେଉ ବା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ହେଉ, ଏଇଥିରେ ଆପଣ ସାହାଯ୍ୟ ସହଯୋଗ କରିପାରିବେ। ଆପଣଙ୍କ ସହଯୋଗରେ ଅନ୍ତତଃ ଏଇ ପରିବାରଟା ଶାନ୍ତିରେ ଗଣ୍ଡେ ଖାଇପାରିବ ଆଉ କିଛି ମାଟି ଆଣି ଘର ଲିପି କାନ୍ଥଟା ଟିକେ ଠିଆ କରିପାରିବ। ତେଣୁ ଏବେ ପରିବାରର ସବୁତକ ଆଶା ଆଉ ଭରସା ଆପଣଙ୍କ ଉପରେ।
ତାର ଘର ଦ୍ୱାର ନାହିଁ, ସ୍ତ୍ରୀଟା ଏମିତି, ଝିଅ ଦୁଇଟା, ସେ ମୂଲ ନାଗିଲେ ଖାଇବ ନହେଲେ ନାହିଁ। ତାର ବି ହାର୍ନିଆ ସେ ଅଶୋକ ଦାସର, ଆଉ ଏମିତି କଷ୍ଟରେ ଚଳୁଛି। ଆଉ
ବେଳାଏ ଖାଇଲେ ବେଳାଏ ମୂଲ ଲାଗିକି ଚଳିବା କଥା। ଆଉ ତାର ଡାଇବେଟିସ୍ ସାଂଘାତିକ, ଆଉ ତା ମେଡ଼ିସିନ ଫେଡ଼ିସିନ ଆଣି ଦେଇ ଛୁଆଙ୍କୁ ଚଳେଇ କିଛି ହେଇପାରୁନି। ଆଉ
ଅଶୋକ ଦାସ ସେ ଆମର ଭାଇ, ତାଙ୍କର ତ କିଛି ସେମିତି ସାହାଯ୍ୟ କିଛି ମିଳୁନାହିଁ। ସେମିତି ହଇରାଣ ହେଇକି ଚଳୁଛନ୍ତି। ଘର ଭଙ୍ଗା ଘର ଆଜିକି ହେଇଗଲାଣି 4-5 ବର୍ଷ ହେଇଗଲା ଏମିତି। ଆଉ ମୂଲ ଲାଗିଲେ ଚଳିବ, ସେ ଡେଲି ମୂଲ ଲାଗିଲେ ଯାଇ ଚଳିବ।
ସରକାର କ'ଣ କରିବେ ନ କରିବେ ତାହା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣମାନେ ଯେଉଁଭଳି ଭାବରେ ଅସହାୟମାନଙ୍କୁ ସହଯୋଗ କରୁଛନ୍ତି ତାହା ତ ଭଗବାନ ଦେଖୁଛନ୍ତି। ଯଦି ଆପଣ ଏଇ ପରିବାରକୁ ବି ସେମିତି ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ନିଶ୍ଚୟ ବଢ଼ାନ୍ତୁ। ପରିବାର ବିଷୟରେ ଜାଣିବା ପରେ କ'ଣ ଆପଣଙ୍କ ମନକୁ ଆସୁଛି କୁହନ୍ତୁ। ଏବଂ ସରକାରୀ ବାବୁମାନେ ଯେଉଁଭଳି ଭାବରେ ଅଣଦେଖା କରୁଛନ୍ତି ଏଭଳି ପରିବାରକୁ, ତାଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ତାହା ବି ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଖୁବ୍ ସେୟାର କରି ସରକାରୀ ସ୍ତର ଯାଏଁ ପହଞ୍ଚାଇ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।